ସରକାର ରାଜ୍ୟରୁ ମ୍ୟାଲେରିଆ, ହାଡ଼ଫୁଟି ଭଳି ମାରାତ୍ମକ ରୋଗକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିବା ବେଳେ ଡେଙ୍ଗୁ ଭଳି ବେମାରୀକୁ ନିୟନ୍ତ୍ରଣ କରିବାକୁ ଅସମର୍ଥ ହୋଇଛନ୍ତି। ଏମିତିକି ପିଏଚ୍ସି, ସିଏଚ୍ସି ଏବଂ ଜିଲ୍ଲା ମୁଖ୍ୟ ହସ୍ପିଟାଲଗୁଡ଼ିକରେ ଆବଶ୍ୟକୀୟ ସୁବିଧା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଯାହାକି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ବାଲିଆପାଳ ଏବଂ ବସ୍ତା ବ୍ଲକର ଅନେକ ଗାଁର ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଅନେକାଂଶରେ ଦେଖାଯାଉଛି ଯେ ଡେଙ୍ଗୁ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତି ବା ପରିବାର ଉକ୍ତ ଅଞ୍ଚଳର ହୋଇଥିଲେ ମଧ୍ୟ ସେମାନେ ବାହାର ରାଜ୍ୟରେ ରହି କାମ କରନ୍ତି ଏବଂ ସେଠାରେ ଡେଙ୍ଗୁର ଜଟିଳ ପରିସ୍ଥିତି ସୃଷ୍ଟି ହେଲେ ଘରକୁ ଫେରିଆସନ୍ତି, ଯଦ୍ୱାରା ଡେଙ୍ଗୁ ଜୀବାଣୁ ଏଠାରେ ମଧ୍ୟ ବ୍ୟାପିବାକୁ ଆରମ୍ଭ କରିଥାଏ।
ଚାନ୍ଦମଣି ଗ୍ରାମରେ ଡେଙ୍ଗୁ ବଡ଼ ଜୋର ବ୍ୟାପିଛି। ପ୍ରାୟ 80 ଜଣ ରୋଗୀ ଆସି ବର୍ତ୍ତମାନ ବାଲେଶ୍ୱର ମେଡ଼ିକାଲରେ ଭର୍ତ୍ତି ହେଲେଣି। କିଛି ସ୍ଥାନାନ୍ତର ହେଇ କଟକ ଗଲେଣି। ଆଉ ବାଲେଶ୍ୱରରେ ଏବେ ମୋର ବଡ଼ ପୁଅ ଶ୍ରୀକାନ୍ତ ଜେନା, ମୁଁ କାଲି ତାକୁ ଆଡ଼ମିସନ୍ କରିଛି। ତାର କାଲି ପ୍ଲେଟଲେଟ୍ ଥିଲା 69,000, ଆଜି 88,000 ହେଇଛି। ତେଣୁ ମୁଁ ତାକୁ ଆଜି ରଖିଛି। ଯଦି କାଲିକି କମିଯାଏ କଟକ ନେବି, ଯଦି ବଢ଼ିଯାଏ ତାହେଲେ ଦିନ ପରେ ଘରକୁ ଯିବି। ଅବଶ୍ୟ ଏଠି ରୋଗୀ ବହୁତ, ତେଣୁ ବେଡ଼୍ ନାହିଁ, ତଳେ ରୋଗୀ ରହିଛନ୍ତି। ବହୁତ ଅପରିଷ୍କାର ହେଇଛି, ପରିଷ୍କାର ପରିଚ୍ଛନ୍ନ ନାହିଁ, ତେଣୁ ରହିବା ପାଇଁ ବହୁତ ଅସୁବିଧା ହେଉଛି। ଡେଙ୍ଗୁ ରୋଗୀମାନେ ରହିବା ପାଇଁ ବହୁତ ଅସୁବିଧା ହେଉଛି, ଯାହାକି ବେଶୀ ରୋଗୀ ହେଉଛନ୍ତି, ବେଡ଼୍ ନାହିଁ, ତା ରହିବା ପାଇଁ ଅସୁବିଧା ହେଉଛି। ଆଉ ସବୁ ସୁବିଧା, ଟ୍ରିଟମେଣ୍ଟ ଚାଲିଛି ଠିକ୍, କିନ୍ତୁ ରହିବା ପାଇଁ ଅସୁବିଧା ହେଉଛି।
ତେବେ ଏହାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଗ୍ରାମର ଆଶା, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ମହିଳା ସଂଗଠନ, ବିଜୁ ଯୁବ ବାହିନୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ନେଇ ପ୍ରତି ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଗ୍ରାମଗୁଡ଼ିକରେ ପହଞ୍ଚି ଲୋକମାନଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରାଉଛନ୍ତି। ତେବେ ଜଳେଶ୍ୱର ବ୍ଲକର ମହମ୍ମଦନଗର ପାଟଣା ପଞ୍ଚାୟତରେ ସର୍ବାଧିକ ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଏହି ଗ୍ରାମଟିକୁ ପରିଷ୍କାର କରିବା ଲକ୍ଷ୍ୟରେ ଅଣ୍ଟା ଭିଡ଼ିଛନ୍ତି ମହିଳା ସରପଞ୍ଚ। ତେବେ ଡେଙ୍ଗୁ ଭଳି ମହାମାରୀଠୁ ନିଜକୁ ରକ୍ଷା କରିବା ପାଇଁ ଘର ପାଖରେ ଥିବା ଅଳିଆ ଆବର୍ଜନା ସଫା ରଖିବା, ଡେଙ୍ଗୁ ମଶା ଅପରିଷ୍କାର ପାଣିରେ ବଂଶ ବିସ୍ତାର କରୁଥିବାରୁ ଘରେ ବାହାରେ ପ୍ଲାଷ୍ଟିକ ଜରିରେ, ବାଉଁଶ ଫାଙ୍କରେ ଏବଂ ପାତ୍ରରେ ଜମା ହୋଇଥିବା ପାଣିକୁ ସଫା କରିବାକୁ ନିବେଦନ କରାଯାଇଛି।
ଆମେ ଡେଙ୍ଗୁ ନିରାକରଣ ପାଇଁ ଆମେ ଶୋଭାଯାତ୍ରାରେ ବାହାରିଛୁ। ବଜାଉଛେ ଘର ପାଖର ପଲିଥିନ୍ର ପାଣି ଅଛି, କପ୍ର ପାଣି ଅଛି କି ମାଲାର, ନଡ଼ିଆ ମାଲାର ପାଣି ଅଛି କି ଇଏର ବାଉଁଶ ଖମ୍ପର ପାଣି ଅଛି, ସେଠି ଆମେ ଉଲଟେଇ ଦେବା। ଆଉ ବାଉଁଶ ଖମ୍ପର ଯେଉଁଠି ପାଣି ଅଛି, ସେଠି ଆମେ ବାଲି ପକେଇକି କରିବା। ଆଉ ଯେଉଁମାନେ ଡେଙ୍ଗୁରୁ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ମଶାରୀ ଭିତରେ ଶୋଇବାକୁ, ଆମେ ମଶାରୀ ଭିତରେ ଶୋଇବାକୁ କହିବା। ଏସବୁ ଆମେ ନିରାକରଣ କରିବା।
ଡେଙ୍ଗୁ ରୋଗ ଆମ ଗାଁରେ ବହୁ ମାତ୍ରାରେ ଆକ୍ରାନ୍ତ ହେଇଛି। 15-16 ଜଣ ଆମ ଗାଁରୁ ଲୋକ ଯାଇକି ବାଲେଶ୍ୱର ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ତେଣୁ ଡେଙ୍ଗୁ ରୋଗକୁ ଏଠାରୁ ମୁକ୍ତ କରିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ଆଜିଠୁ ଆରମ୍ଭ କଲୁ। ତେଣୁ ଯେଉଁଠି ପାଣି ଜମିଛି, ସେ ପଲିଥିନ୍ ହେଉ କି ନଡ଼ିଆ ଖୋଳା ହେଉ କି ଭାଙ୍ଗା ମାଠିଆ ହେଉ କି ବାଉଁଶ ଫମ୍ପୁର ହେଉ, ଏସବୁଗୁଡ଼ାରୁ ପାଣି ଆମେ ନିଷ୍କାସନ କରିବୁ, ବାଉଁଶରେ ବାଲି ପୁରେଇବୁ ଏବଂ ଏସବୁ ଆବର୍ଜନାକୁ ନେଇ ଗାତ ଖୋଳି ମାଟି ଭିତରେ ପୋତିବାର ଆମେ ସିଦ୍ଧାନ୍ତ ନେଇଛୁ। ଏଣୁ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର SHG ଗ୍ରୁପର ମାଆମାନେ ଏବଂ ଆମ ଗାଁର ସ୍ୱେଚ୍ଛାସେବୀ ଯୁବକମାନେ। ଏମାନଙ୍କୁ ନେଇ ଆମେ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରୁଛୁ।
ଏଥିସହିତ ସାମାନ୍ୟ ଜ୍ୱର ହେଲେ ତୁରନ୍ତ ଡାକ୍ତରଖାନା ଯାଇ ରକ୍ତ ପରୀକ୍ଷା ସହ ଡାକ୍ତରଙ୍କ ପରାମର୍ଶ ନେବାକୁ ଲୋକମାନଙ୍କୁ କୁହାଯାଉଛି। ଅନ୍ୟପକ୍ଷରେ ଯଦି ସରକାର ସଚେତନ କାର୍ଯ୍ୟକ୍ରମ ସହିତ ପ୍ରତି ସିଏଚ୍ସି ଏବଂ ପିଏଚ୍ସି ଗୁଡ଼ିକରେ ଡେଙ୍ଗୁର ନିରାକରଣ ପାଇଁ ପ୍ରତିଷେଧକ ବ୍ୟବସ୍ଥା କରାଇପାରନ୍ତେ, ତେବେ ନିଶ୍ଚିତ ଭାବେ ସାଧାରଣ ଲୋକମାନେ ଉପକାର ପାଇପାରନ୍ତେ।
ଡେଙ୍ଗୁ ଏ ଅଞ୍ଚଳରେ ପ୍ରାୟ ଏଇ ଗାଁରେ ବେଶୀ ବ୍ୟାପିଛି। ତା କେବଳ ଆମର ସଫେଇ ମାଧ୍ୟମରେ ହିଁ ଏହା ସମାଧାନ ହୋଇପାରିବ, ସଚେତନତା ମାଧ୍ୟମରେ ସମାଧାନ ହୋଇପାରିବ। ଆମେ ଗାଁ ଗାଁ ଘୁରି ସଫେଇ କରିବା ପାଇଁ ସମସ୍ତ ପ୍ରବର୍ତ୍ତିଛୁ, ମିଟିଂ କରିଛୁ ଏବଂ ସଂଘ, ଆଶା, SHG group ଏବଂ NM, Hatibaad CHCର ଅଧିକାରୀମାନେ, ବାଲେଶ୍ୱର CDMO ଏବଂ ADMO, ତା ଛଡ଼ା ଅନ୍ୟ ମ୍ୟାଲେରିଆ ଡିପାର୍ଟମେଣ୍ଟର DMO ମଧ୍ୟ ଆସି ସଚେତନ କରିଛନ୍ତି। ଆଉ ଆମେ ଗାଁ ଗାଁ ପ୍ରାୟ ଘର ଘର ବୁଲି ସଫେଇ କାର୍ଯ୍ୟରେ ଲୋକଙ୍କୁ ମତଉଛୁ। ଯଦି ସଫେଇ ଠିକ୍ ଭାବରେ ହେବ, ଘର ଚାରିପାଖରେ ଥିବା ଅପରିଷ୍କାର ଯେଉଁ ଗୋଡ଼ ଖୋଳା ଆଉ ଟାୟାର ଏବଂ ପାଣି ଟାଙ୍କି ଯେଉଁ ରହିଛି, ବାସି ପାଣି ରହିଛି, ତାକୁ ସଫେଇ କରିବା, ତାହେଲେ ଠିକ୍ ସମାଧାନ ହେଇଯିବ ପାରିବ। ଆମେ ଦେଖୁଛୁ ପ୍ରାୟ ଘରେ ସମସ୍ତେ ସଫା କରିଛନ୍ତି, କିନ୍ତୁ ଯେଉଁ ବାଉଁଶ ଗୁଡ଼ିକ ସବୁ ବାଡ଼ ଅଛି, ବାଉଁଶ ଖୁମ୍ପୁରରେ କିଛି ପାଣି ଅଛି, ସେଇଗୁଡ଼ିକ ସାଧାରଣତଃ ଡେଙ୍ଗୁ ମଶା ଅଣ୍ଡା ଦିଏ ଏବଂ ସକାଳ 6ରୁ 8 ଭିତରେ ଆଉ ଉପରବେଳା 4ରୁ 6 ଭିତରେ ଇଏ ପ୍ରାୟ ବାଇକ୍ ଅର୍ଥାତ୍ ଡେଙ୍ଗୁ ମଶା କାମୁଡ଼େ, ଏଡ଼ିସ୍ ମଶା କାମୁଡ଼େ। କିନ୍ତୁ ସେହାକୁ ସଚେତନ କରିବା ଲୋକଙ୍କର ସମ୍ଭବପର ହେଇପାରୁନି, କାରଣ ସେହି ସମୟରେ ସେମାନେ ପିଲା ଛୁଆମାନେ ବୁଲାବୁଲି କରନ୍ତି, ବାହାରେ ବସନ୍ତି। ଆଉ ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଯଦି ସେଇ ସମୟରେ ମଶା ଘର ଭିତରେ ମଶା ଧୂଆଁ ଦେଇ କି ବାରଣ୍ଡାରେ ଗୋଟେ ମଶାରୀ ଫଶାରୀ ଟାଣି ବା କଭର୍ କରି ବସିବେ, ପିଲାମାନେ ପାଠ ପଢ଼ିବେ ସେଇ ସମୟରେ ବସି, ତାହେଲେ ହୁଏତ ସମାଧାନ ହେଇଯାଇପାରେ। ଆଉ ଯଦି ମେଘ ଟିକେ କମିଯାଏ, ଶୁଖିଲା ପାଗ ହୁଏ, ତାହେଲେ ଆସ୍ତେ ଆସ୍ତେ କମିଯିବ ବୋଲି ଆମେ ଆଶା କରୁଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।